ଏମିତି କହିଦେଉଛନ୍ତି, କାହିଁକିନା ତାଙ୍କର ଗୋଟେ ମନ ଭିତରେ ଅହଙ୍କାର ଆସିଗଲାଣି ଯେ ସିଏ ହେଉଛନ୍ତି ବହୁତ ବଡ଼ ମୁଖ୍ୟ ମାନେ ମନ୍ତ୍ରୀ। ଆଉ ଲାଗିଲା ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଖାତିର କରନ୍ତି ନାହିଁ। ନହେଲେ ମୁଖ୍ୟମନ୍ତ୍ରୀ ଯୋଉ ଉତ୍ତର ଦେଇଛନ୍ତି, ତାପରେ ଜଣେ କ୍ୟାବିନେଟର ମନ୍ତ୍ରୀ ତାର କାଉଣ୍ଟର ଉତ୍ତର ଦେବ, ଏଇଟା ଗ୍ରହଣୀୟ ନୁହେଁ। ଏଇଟା ସେ ଜାଣିକିରି କରିଛନ୍ତି। ମନ୍ତ୍ରୀଙ୍କୁ ନିଚା ଦେଖେଇବା ପାଇଁ ସିଏ ଦେଇଛନ୍ତି ଷ୍ଟାଟିଷ୍ଟିକ୍ସ, ଯୋଉ ଷ୍ଟାଟିଷ୍ଟିକ୍ସ ନେଇକିରି ସରକାର ଅପଦସ୍ଥ ହବ ଆଗକୁ। ଦ୍ୱିତୀୟ କ୍ଷେତ୍ରରେ ଦେଖିଲେ ନିତ୍ୟାନନ୍ଦ ଗଣ୍ଡବାବୁଙ୍କର ଷ୍ଟେପ୍। 10 ଦିନ ହେଲାଣି କହିଲେଣି, ହେଇଯିବ ଆପଣଙ୍କର ଭତ୍ତା, ହେଇଯିବ ଭତ୍ତା, ଦେଇ ଦଉଛୁ ଭତ୍ତା। ଚିଫ ସେକ୍ରେଟାରୀ କାଲି ପଳେଇ ଆସିଲେ, ଭତ୍ତା ସବୁ ରାଜ୍ୟରେ ହେଇଛି, ଆମ ରାଜ୍ୟରେ କିଛି ନାହିଁ, ସବୁ ଏକା ଦିନେ ଦେଇଦେବୁ। ଆଉ କିଏ କହିଲାଣି, 3 ମାସରେ ଥରେ ଦେଇଦେବୁ। ଆପଣ ସବୁଦିନ କାହିଁ ଖାଉଛନ୍ତି? 6 ଦିନ ଦିନ। ବନ୍ଧୁଗଣ, ନମସ୍କାର। ମୁଁ ଆପଣଙ୍କୁ ଅନୁରୋଧ କରିବି, ଗୋଟେ ଭିଡ଼ିଓ ଯେଉଁଥିରେ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କିଛି ତଥ୍ୟ ଦେଉଛନ୍ତି, ସେ ତଥ୍ୟଟିକୁ ଆଗ ଶୁଣନ୍ତୁ ପ୍ଲିଜ।
ଆପଣ ଜାଣି ଖୁସି ହେବେ ଯେ ଆମେ 36,000 ଶିକ୍ଷକ ନିଯୁକ୍ତି ସାରିଛୁ। ଆଉ 18,000 ଶିକ୍ଷକ ନିଯୁକ୍ତି ବି ବହୁତ ଶୀଘ୍ର ଆମେ କରିବାକୁ ଯାଉଛୁ। ଆସନ୍ତା ବର୍ଷ ଭିତରେ ଆମେ ଆଉ 18,000 ଶିକ୍ଷକ ନିଯୁକ୍ତି କରିବୁ, ଯାହାଫଳରେ କୌଣସି ବି ସ୍କୁଲରେ ଶିକ୍ଷକ ଅଭାବରୁ ପିଲା ପାଠ ପଢି ପାରିବେନି, ଏଭଳିଆ ଏକ କଥା ଆଉ ଶୁଣିବାକୁ ମିଳିବନି।
ମାନନୀୟ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଇ ଯେଉଁ ଇଏରେ କହୁଛନ୍ତି ଯେ
ଆପଣ ଜାଣି ଖୁସି ହେବେ ଯେ ଆମେ
ସମସ୍ତଙ୍କୁ ଉଦ୍ବୋଧନ ଦେଉଛନ୍ତି, କହୁଛନ୍ତି ଯେ ଆପଣମାନେ ଜାଣି ଖୁସି ହେବେ ଯେ 36,000 ଶିକ୍ଷକଙ୍କୁ ସେ ନିଯୁକ୍ତି ଦେଇ ସାରିଲେଣି, ଆଉ ଆସନ୍ତା ବର୍ଷ ଆଉ 18,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ, ଯାହା ପରେ ଆଉ କୌଣସି ସ୍କୁଲରେ କୁଆଡ଼େ ଟିଚର ଭ୍ୟାକେନ୍ସି ରହିବ ନାହିଁ। ଥାଉ ସେଇଟା, ସେ ଭିଡ଼ିଓ ଥାଉ। ନେକ୍ସଟ ଇଏଟା ଟିକେ ପକାନ୍ତୁ, ନେକ୍ସଟ ଷ୍ଟାଟିଷ୍ଟିକ୍ସଟା ପକାଅ। ଏଇଟା ଦେଖନ୍ତୁ, ଗୋଟେ ପ୍ରଶ୍ନ, ଏ ପ୍ରଶ୍ନ କରିଛନ୍ତି, ମୁଁ ଟିକେ ଓହ୍ଲେଇ ପଡ଼ିଲେ ବେଟର ହେବ। ଏ ପ୍ରଶ୍ନ କରିଛନ୍ତି ଡକ୍ଟର ଅରୁଣ କୁମାର ସାହୁ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେ ସେଠି ପଚାରିଛନ୍ତି ସେ ପ୍ରଶ୍ନରେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ସରକାର 2024 ମସିହା ଜୁନ ମାସ ଠାରୁ ଆଜି ପର୍ଯ୍ୟନ୍ତ କେଉଁ ସେବାରେ କେତେ ନୂତନ ନିଯୁକ୍ତି ଦେଇଛନ୍ତି? ଏ ସମସ୍ତ ନିଯୁକ୍ତି ଓ ଚୟନ ପାଇଁ କେବେ ବିଜ୍ଞାପନ ପ୍ରକାଶ ପାଇଥିଲା? ଆଜିର ଦିନରେ କେଉଁ ସେବାରେ କେତେ ମୂଳ ପଦବୀ ଖାଲି ପଡ଼ିଛି ଓ ସେ ସବୁକୁ କେବେ ସୁଦ୍ଧା ପୂରଣ କରିବାର ଲକ୍ଷ୍ୟ ଧାର୍ଯ୍ୟ ଅଛି? ବନ୍ଧୁଗଣ, ମାନନୀୟ ଆଇନ ମନ୍ତ୍ରୀ, ଯିଏ ଏକ୍ସାଇଜ ମିନିଷ୍ଟର ମଧ୍ୟ, ସିଏ କହିଥିଲେ ଯେ କେବଳ ଶିକ୍ଷକ 36,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆସରିଛି, 18,000 ଶିକ୍ଷକ ଆହୁରି ନିଯୁକ୍ତ ହେବେ। ବନ୍ଧୁଗଣ, ମୁଁ ୟା ପର ଲିଷ୍ଟଟା ପକାଇବାକୁ କହିବି, ଆପଣ ଗୋଟେ ଥର ୟାକୁ ଦେଖନ୍ତୁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଆପଣଙ୍କର ଯେଉଁ ଡିଟେଲ ଗୁଡ଼ିକ ଦିଆହେଇଛି, 7/3/2024ରେ ଯେଉଁ ମାନେ ଆରମ୍ଭ ହୋଇଥିଲା ପ୍ରୋସେସ୍, ତା ଦେହରେ ନିଯୁକ୍ତି ଦିଆହେଇଛି। 8/3/2024ରେ ନବୀନ ବାବୁଙ୍କ ନେତୃତ୍ୱରେ ଯେତେବେଳେ ସରକାର ଥିଲା, ସେ ନିଯୁକ୍ତି ଦିଆହେଇଛି। ତାପରେ ରହିଲା 7/10/2023ରେ ଯେତେବେଳେ ହେଇଥିଲା, ସେ ଚାକିରି ଦିଆହେଇଛି। ମାନେ 30/12/2023ରେ ସେ ଚାକିରି ଦିଆହେଇଛି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି 10/9, ଆପଣଙ୍କର 10/9/2023, 10/9, ଏଇ ଯେଉଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଟା, ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗଟା କାଢ଼ିଦିଅ। ହେଲା, ଆପଣଙ୍କର ଏଇଠି ଦେଖନ୍ତୁ, ଏଠି ଯୋଉ 16,009ଟା 10/9/2023 ସ୍କିମାଟିକ୍ ଟିଚର୍ସଙ୍କର ଯୋଉ ଆପଏଣ୍ଟମେଣ୍ଟ ଦିଆଯାଇଥିଲା, ଏଇଟା ନବୀନ ବାବୁ ଦେଇଥିଲେ ଆପଏଣ୍ଟମେଣ୍ଟ। ଭାବି ପାରୁଛନ୍ତି ତ ଆପଣ, ଏଣ୍ଟାୟାର ପ୍ରୋସେସରେ ଯୋଉ ଆପଏଣ୍ଟମେଣ୍ଟ କଥା ମତିଭ୍ରମ କରିବା ପାଇଁ ଲୋକଙ୍କୁ ଚେଷ୍ଟା କରୁଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ତଥ୍ୟ ନଥାଇ, ଭଲ ଭାବେ ଜାଣିକିରି ଯେ ସେ ଯାହା କହୁଛନ୍ତି ସେଇଟା ମିଛ, ଭଲ ଭାବେ ଜାଣିକିରି ଯେ ସେ ଯାହା କହୁଛନ୍ତି କୌଣସି ତଥ୍ୟ ତା ରିଲେଟେଡ୍ ନାହିଁ, ଆପଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେଉଁ ଅଗଣିତ ଲୋକ ଅଛନ୍ତି, ଯେଉଁ କୋଟି କୋଟି ଲୋକ, ତାଙ୍କୁ ମିଛ କହିବା ପାଇଁ ଇଏ କେମିତି ପଛାନ୍ତିନି। ଆପଣମାନେ ତାଙ୍କର ରେକର୍ଡ଼ିଂ ଶୁଣିଲେ, ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ଦେଖିଲେ, ଆଉ ବାସ୍ତବରେ ମୁଁ ତ ଆଶା କରିବି କ'ଣ ସତ ଉତ୍ତର ଆଟଲିଷ୍ଟ ଆପଣମାନଙ୍କ ମାଧ୍ୟମରେ ସେ ଲୋକଙ୍କୁ କୁହନ୍ତୁ। ଯେତିକି ଆପଏଣ୍ଟମେଣ୍ଟ ଏବେ ପର୍ଯ୍ୟନ୍ତ ଦେଇଛନ୍ତି, ସେ କମିଟମେଣ୍ଟ କ'ଣ କରିଥିଲେ? ସେ କମିଟମେଣ୍ଟ କରିଥିଲେ ଯେ ପ୍ରତ୍ୟେକ ବର୍ଷ 1.5 ଲକ୍ଷ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବେ। ଆପଣଙ୍କର ପ୍ରଥମ 2 ବର୍ଷରେ ସେ କେବଳ 65,000 ଏମ୍ପ୍ଲୟମେଣ୍ଟ କମ୍ପ୍ଲିଟ୍ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। 2 ବର୍ଷ ହେଇଗଲାଣି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ସେ ମୁଖ୍ୟମନ୍ତ୍ରୀଙ୍କର ଆସେମ୍ବଲି ଷ୍ଟାଟିଷ୍ଟିକ୍ସ କହୁଛି 39,505ଟି ଆପଣଙ୍କର ଆପଏଣ୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ହେଇଛି। ନ୍ୟାଚୁରାଲି ଏଇଟା ସିଧହସ୍ତ, ଏଇଟା ପ୍ରମାଣ କରୁଛି ଯେ ଏ ସରକାର ଯୁବକମାନଙ୍କ କ୍ଷେତ୍ରରେ ତାଙ୍କୁ ଫ୍ୟାସିଲିଟେସନ ଯୋଗାଇବାରେ, ତାଙ୍କୁ ଚାକିରି ଯୋଗାଇବାରେ ଯାହା ପ୍ରତିଶ୍ରୁତି ଦେଇଥିଲା ସେଇଟା ମିଥ୍ୟା ପ୍ରତିଶ୍ରୁତି। ଯାହା କଥା କହିଥିଲା ସେ ତାକୁ କମ୍ପ୍ଲିଟ୍ କରିପାରି ନାହିଁ। ଏବଂ ସବୁଠାରୁ ଦୁଃଖ କଥା ଯେ ଜାଣିକିରି ଯେ ସେ ମିଛ କହୁଛନ୍ତି, କାହିଁ ଯେଉଁ ଆସେମ୍ବଲିରେ ଏ ଉତ୍ତର ମାନନୀୟ ମୋହନ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ ହିସାବରେ ଦେଇଛନ୍ତି, ସେଇ ଆସେମ୍ବଲିରେ ତ ପୃଥ୍ୱୀରାଜ ବାବୁ ବି ବସୁଛନ୍ତି। ଯେଉଁ ଖସଡ଼ା ଅରୁଣ ସାହୁ ମହୋଦୟଙ୍କୁ ଦିଆଗଲା, ଡକ୍ଟର ଅରୁଣ ସାହୁଙ୍କୁ, ସେଇ ଖସଡ଼ାର ଗୋଟେ କପି ପୃଥ୍ୱୀରାଜ ବାବୁ ପାଖରେ ବି ଥିବ। କ'ଣ ଏମିତି ଆବଶ୍ୟକତା ପଡ଼ିଲା? ଆପଣ କାହିଁକି ଯୁବକମାନଙ୍କୁ ମିଛ କହିବା ପାଇଁ ପଛେଇଲେ ନାହିଁ? ଆପଣ ଯେଉଁ ବର୍ତ୍ତମାନ ଶିକ୍ଷା ଉପରେ, ଯେଉଁ ଶିକ୍ଷକଙ୍କ ଉପରେ ଯେଉଁ ମିଛ କହିଲେ, ଯେଉଁ ମନ୍ଦିର ଉପରେ କହୁଛନ୍ତି, ସେ ତଥ୍ୟ ଆପଣଙ୍କର ଠିକ୍ ତ ନା ସେ ତଥ୍ୟ ବି ଆପଣ ମିଛ ତଥ୍ୟ ଦେଉଛନ୍ତି? ମୁଁ ତ ପ୍ରାମାଣିକ ହିସାବରେ ତାଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରୁଛି। ପ୍ରମାଣ କରନ୍ତୁ ପୃଥ୍ୱୀରାଜ ହରିଚନ୍ଦନ। ଗାଳି ଦେଇପାରିବେ, ସେ ଭାରି କଟୁ ମନ୍ତବ୍ୟ ଦିଅନ୍ତି, ଆମର ସେଥିରେ ଦୁଃଖ ନାହିଁ। ଲୋକଙ୍କ ପାଇଁ ଯଦି ଗାଳି ଖାଇବା ରେଡି, ନୋ ପ୍ରୋବ୍ଲେମ। କିନ୍ତୁ ସେ ମୁଁ ତଥ୍ୟ ଯୋଉଟା ଦଉଛି ଭୁଲ ଦଉଛି ବୋଲି ସେ ପ୍ରମାଣ କରନ୍ତୁ। କିଏ ସତ? ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ଖସଡ଼ା ଆସେମ୍ବଲିରେ ଦଉଛନ୍ତି ସେଇଟା ସତ ନା ପୃଥ୍ୱୀରାଜ ହରିଚନ୍ଦନ ଯୋଉ ଲୋକଙ୍କୁ ମତିଭ୍ରମ କରିବା ପାଇଁ, ଲୋକଙ୍କୁ ଗୋଟେ ମାନେ ତାକୁ ଲୋକଙ୍କୁ ମିସଗାଇଡ କରିବା ପାଇଁ ଗୋଟେ କାର୍ଯ୍ୟରେ ଯୋଉଠି ଫେଲ୍ ମାରିଛନ୍ତି, 2 ବର୍ଷରେ ତୁମେ କରିପାରିନ ଯାହା କହିଛ, ଆମେ ତମକୁ ତମର ଉତ୍ତର ଦେଖାଉଛୁ ଯେ ତୁମେ କହିଛ ଯେ ତମେ ଯାହା କହିଥିଲ କରିପାରିନ, କମ୍ପ୍ଲିଟ୍ କରିପାରିନ, ମିଛ କହିଛ, ଲୋକଙ୍କୁ ମତିଭ୍ରମ କରାଉଛ, କ'ଣ ପାଇଁ? ଏଇଥିପାଇଁ କ'ଣ ଓଡ଼ିଆ ଅସ୍ମିତାର ଭୋଟ ମାଗିଥିଲ? ଏଇଥିପାଇଁ କ'ଣ ପୃଥ୍ୱୀରାଜ ବାବୁ ଆପଣ ଭୋଟ ବେଳେ ଆପଣ କହିଥିଲେ ଯେ ଆମେ ଗୋଟେ ପରିବର୍ତ୍ତନ ଆଣିଦେବୁ? ଏଇ ପରିବର୍ତ୍ତନ ଯେ ଆଗରୁ ନବୀନ ବାବୁ ଯାହା କହୁଥିଲେ 16,009ଟି ସ୍କିମାଟିକ୍ ଟିଚର, ସେଟାର ଆବଶ୍ୟକତା ଥିଲା, ସେମାନଙ୍କର ଯୋଗ୍ୟତା ଥିଲା, ତାଙ୍କୁ ଚାକିରି ଦେବା ପାଇଁ କୁହା ହେଇଥିଲା, ଦିଆହେଲା। ଏଠି କ'ଣ ଆପଣ ଯୋଉ ଖସଡ଼ା ନବୀନ ପଟ୍ଟନାୟକ ଚାକିରି ଦେଇଛନ୍ତି, ଯୋଉଠି ଇନିସିଏଟ୍ ସିଏ କରିଛନ୍ତି, ଆପଣ ତାକୁ ବି ନିଜର ଦେଖାଉଛନ୍ତି, ଯୋଉ ତଥ୍ୟ ଆପଣ ଆସେମ୍ବଲିରେ ଠିକ୍ ତାର ଅପୋଜିଟ୍ ତଥ୍ୟଟି ଦେଇଛନ୍ତି। ଆଶା କରିବା ଆମେ ଏ ପ୍ରଶ୍ନ ଆମର ଗୋଟିଏ ବାଟ ଆପଣମାନଙ୍କ ମାଧ୍ୟମରେ ଏ ପ୍ରଶ୍ନ ତାଙ୍କୁ ପଚରାଗଲା। ମୁଁ ଚାହିଁବି ଗୋଟେ ଲୁଜ୍ ଟକ୍ ନ କରନ୍ତୁ। ଅନେକ ସମୟରେ ସିଏ ଏମିତି କହିଦେଉଛନ୍ତି, କାହିଁକିନା ତାଙ୍କର ଗୋଟେ ମନ ଭିତରେ ଅହଙ୍କାର ଆସିଗଲାଣି ଯେ ସିଏ ହେଉଛନ୍ତି ବହୁତ ବଡ଼ ମୁଖ୍ୟ ମାନେ ମନ୍ତ୍ରୀ, ଆଉ ଲାଗିଲା ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଖାତିର କରନ୍ତି ନାହିଁ। ନହେଲେ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି ତାପରେ ଜଣେ କ୍ୟାବିନେଟ୍ର ମନ୍ତ୍ରୀ ତାର କାଉଣ୍ଟର ଉତ୍ତରଟେ ଦେବ, ଏଇଟା ଗ୍ରହଣୀୟ ନୁହେଁ। ଏଇଟା ସେ ଜାଣିକିରି କରିଛନ୍ତି, ପ୍ରରୋଚିତ ହେଇଥାଇ ପାରନ୍ତି କି ନିଜେ ଆଶା କରିପାରୁଥାନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି, କିନ୍ତୁ ଯେଉଁ ତଥ୍ୟ ଦେଇଛନ୍ତି ଯୁବକମାନଙ୍କୁ ସେ ଠକିଛନ୍ତି। ସେଇଥିପାଇଁ ୟାର ଉତ୍ତର ତାଙ୍କଠୁ ଆମେ ନିଶ୍ଚିତ ଭାବେ ଆଶା କରିବୁ। ବନ୍ଧୁଗଣ, ମୁଁ
ଏଇ ବର୍ଷ ପାଇଁ ସ୍କୁଲ ପାଖରେ ଅଲରେଡ଼ି ନୂଆ ପାଠ୍ୟକ୍ରମ ଅନୁସାରେ ପୁସ୍ତକ ସବୁ ପହଞ୍ଚି ଯାଇଛି, ପିଲାମାନଙ୍କୁ ବଣ୍ଟା ସରିଛି। SCERT ପରବର୍ତ୍ତୀ ସମୟରେ ଯେଉଁ ତ୍ରୁଟି ଗୁଡ଼ିକ ଦେଖିଲା, ସେଇଟା ଆମେ ଟିଚରମାନଙ୍କୁ ଜଣେଇ ଦେଇଛୁ।
ଏଇଟା ତ ଶୁଭୁଥିବ ବୋଧେ।
ତେଣୁ ଆମେ ଆଶା କରୁଛୁ କି ଟିଚରମାନେ ପ୍ରଥମେ ସେସବୁ ତ୍ରୁଟି ଗୁଡ଼ିକୁ ସଂଶୋଧିତ କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ।
ଏଇଟା ଆପଣମାନେ ସମସ୍ତେ ଦେଖିଥିବେ, SCERTର ଡାଇରେକ୍ଟର ମହୋଦୟା ଗତକାଲି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତି ତତ୍ପରତାର ସହ କହିଲେ ଯେ ମୁଁ ଗୋଟେ ହାଇ ଲେଭେଲ କମିଟିଟେ ତିଆରି କରୁଛି, ଯିଏ ଗୋଟେ ଏତେ ବଡ଼ ଭୁଲ ହେଇଛି, ଯୋଉଠି ଓଡ଼ିଶାର ଭବିଷ୍ୟତକୁ ଚୁଲିରେ ନେଇ ପକେଇବା ପାଇଁ ଯୋଉ ଉଦ୍ୟମ ହେଇଛି, ସେ ଜାଗାରେ ଓଡ଼ିଶାର ଭବିଷ୍ୟତକୁ ଯେହେତୁ ନଷ୍ଟ କରିବା ପାଇଁ ଗୋଟେ ଉଦ୍ୟମ, ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଆଜି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଆପଣଙ୍କର ଆଜି ଆପଣ ପଠେଇଛନ୍ତି ଆପଣଙ୍କ ଡାଇରେକ୍ଟରକୁ, SCERTର ଡାଇରେକ୍ଟର, ଯିଏ ଅନାମଧେୟ ଲୋକ, ଯେଉଁମାନେ ସମସ୍ତେ ଲୋକମାନେ କିଏ ଦିଲ୍ଲୀରେ ଅଛନ୍ତି, କିଏ ଅଣ ଓଡ଼ିଆ, ତାଙ୍କୁ ଆଣିକିରି ବହି ତିଆରି କଲେ, ତାଙ୍କୁ ପଇସା ପତ୍ର ଦେଲ, ତାଙ୍କୁ ସବୁ କଲ। ଆଜି କ'ଣ କରୁଛ ନା ବହିଟି ପଳେଇଲାଣି ସ୍କୁଲକୁ, କରେକ୍ସନ କରିବେ ସ୍କୁଲରେ ଟିଚର। ବନ୍ଧୁଗଣ, ଆପଣମାନେ କୁହନ୍ତୁ, ଯଦି ସ୍କୁଲରେ ଟିଚର ମାନେ କରେକ୍ସନ କରି ପାଠ ପଢ଼େଇବେ, ତାହେଲେ ଆପଣ ବହିଟି ଲେଖିବା ପାଇଁ ସେଇ ସ୍କୁଲର ଶିକ୍ଷକମାନଙ୍କୁ ଦେଲେନି? ମୋତେ ତ ଲାଗେ ଯେ ଗୋଟେ ସ୍କୁଲର ଶିକ୍ଷକ ସେ ଯେକୌଣସି ଭାଷାରେ ହଉ, ଆମମାନେ ତ ଆଜି ପର୍ଯ୍ୟନ୍ତ ମୋ ସ୍କୁଲର ସାଂସ୍କ୍ରିଟ ଟିଚରକୁ ମୁଁ ମରିଯିବି ସିନା ତାଙ୍କୁ କେବେ ଲାଇଫରେ ଭୁଲି ପାରିବି ନାହିଁ। ବିଭିନ୍ନ ଜାଗାରେ ଆମେ କ'ଣ ଦେଖୁଛେ, ସେମାନଙ୍କର ଜ୍ଞାନ ଗରିମା ଆମେ ରିକଗ୍ନାଇଜ କରୁନେ। ଗୋଟେ ପୁରପଲ୍ଲୀର ସ୍କୁଲ, ମୁଁ ପୁରୀର କାକଟପୁର ମୋର ଘର, ସେଇଠି ମୋର ସ୍କୁଲଟେ ରହିଛି। ସେ ସ୍କୁଲରେ ଯେଉଁ ଟିଚର ପଢ଼େଇବ, ଯେମିତି ପଢ଼େଇବେ ସେ ଟିଚର, ସରି, ଯେମିତି ସେ ପଢ଼େଇବେ ସମାନ କ'ଣ ଭୁବନେଶ୍ୱରର ଯେଉଁ ଟିଚର ଥିବେ ସେ ଏକା ପାଠ ଏକା ଜିନିଷ ଠିକ୍ ସେ ଗୋଟେ ସମାନ ତତ୍ତ୍ୱ ଦେଇକିରି ସେ ବୁଝେଇ ପାରିବେ ତ? ମ୍ୟାଡ଼ାମ SCERTର, ତାଙ୍କ ନାଁ ନେବି ନାହିଁ, ଆପଣ ହଠାତ୍ କିନି ଆସିଛନ୍ତି, ନାଁ ନେବାକୁ ଭଲ ଲାଗୁନାହିଁ, ଆପଣ ଜଣେ ଭଉଣୀ, ଆପଣ ଆସିକିରି କହୁଛନ୍ତି କ'ଣ ନା ବହି ସ୍କୁଲକୁ ଦିଆ ହେଇଯାଇଛି। ଆପଣ ଦିଲ୍ଲୀରେ ସିକ୍ୟୁରିଟି ଖର୍ଚ୍ଚ ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ ରାଜି ହେଇଯାଉଛନ୍ତି, ପିଲାଙ୍କର ଭବିଷ୍ୟତ ଚୁଲିକୁ ଯାଉଛି, ଆପଣ ସେ ଖର୍ଚ୍ଚ ବହିକୁ ୱିଡ୍ର କରିପାରିବେ ନାହିଁ? ଯୋଉ ବହିରେ ହାମ୍ପିର ଫଟୋ ଆମେ ଦେଖେଇବୁ ଆମର କୋଣାର୍କର ମନ୍ଦିର ହିସାବରେ, ଓଡ଼ିଶାର ବିଧାନସଭା ଜାଗାରେ ଆମେ କର୍ଣ୍ଣାଟକାର ବିଧାନସଭାକୁ ନେଇକରି ଦେଖେଇବା। ଅଲ୍ଟିମେଟଲି ଆମେ ଆମ ଜାତିକୁ, ଆମ ଭାଷାକୁ କୋଉ ଲେଭେଲକୁ ନଉଛେ? ଆଉ ଆଜି ଧୃଷ୍ଟତା ଦେଖନ୍ତୁ, ଏ ଧୃଷ୍ଟତା ଆପଣ ଭାବନ୍ତୁ, ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ହାଇ ଲେଭେଲ କମିଟି ରିଭ୍ୟୁ କରିବ। ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆଜି ସେ ଅର୍ଡରକୁ ଖାତିର କଲେନି। ଆଜି ତାଙ୍କ ଡାଇରେକ୍ଟରକୁ କହିଲେ, କହ ବହି ଦିଆହେଇଛି, ଟିଚର କରେକ୍ସନ କରିବେ। ତାର ମାନେ କ'ଣ? ତାର ମାନେ ଆପଣମାନେ ହେଲେ, ବିରୋଧୀ ଦଳ ହେଲେ, ସାଧାରଣ ଲୋକ ହେଲେ, ଏସବୁ ଭକୁଆ। ଆପଣ 1678ଟା ଭୁଲ କରିବେ, ଆପଣଙ୍କୁ କେହି କିଛି କହିବେ ନାହିଁ। କ'ଣ ନା ରାଜନୀତି ଚାଲିଛି? ଆମୂଳ ଚୂଳ ଗୋଟେ ବହିଟେ ଭୁଲ, ମୋ ଗାଁର ସେ ଯୋଉ କୁନି ପିଲା, ଯାହା ବାପା ଦିନ ରାତି ଖଟୁଛି, ତା ପିଲା କ'ଣ ପାଇଁ ପଢିବ ଗୋଟେ ତ୍ରୁଟିପୂର୍ଣ୍ଣ ବହିଟେ? କାହିଁକି ସେ ପଢିବ ସେ ବହି? କାହିଁ ନିଜକୁ ଭୁଲ ଇନଫର୍ମେସନ ଦବ? କିନ୍ତୁ ଦୁଃଖର କଥା, ଦିଟି ଯାକ କେସ୍ରେ ଦେଖନ୍ତୁ। ପ୍ରଥମ କେସ୍ ଆପଣଙ୍କୁ ଦେଲି, ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ତଥ୍ୟ ଆସେମ୍ବଲିରେ ଦଉଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟମନ୍ତ୍ରୀଙ୍କଠୁ ବି ବଡ଼ ମନ୍ତ୍ରୀ, ସିଏ ଗୋଟେ ଦଉଛନ୍ତି ପ୍ରେସକୁ ବାଇଟ୍, ଯୋଉଥିରେ ପୁରା ମିଛ, କିନ୍ତୁ ପୁରା ମିଛ। ଯଦି ତାଙ୍କର ଗଟ୍ସ ଅଛି, ତଥ୍ୟ ସହ ଆମକୁ କାଟନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ନିଚା ଦେଖେଇବା ପାଇଁ ସିଏ ଦେଇଛନ୍ତି ଷ୍ଟାଟିଷ୍ଟିକ୍ସ, ଯୋଉ ଷ୍ଟାଟିଷ୍ଟିକ୍ସ ନେଇକିରି ସରକାର ଅପଦସ୍ଥ ହବ ଆଗକୁ। ଦ୍ୱିତୀୟ କ୍ଷେତ୍ରରେ ଦେଖିଲେ ନିତ୍ୟାନନ୍ଦ ଗଣ୍ଡବାବୁଙ୍କର ଷ୍ଟେପ୍, 10 ଦିନ ହେଲାଣି କହିଲେଣି ହେଇଯିବ ଆପଣଙ୍କର ଭତ୍ତା, ହେଇଯିବ ଭତ୍ତା, ଦେଇ ଦଉଛୁ ଭତ୍ତା। ଚିଫ ସେକ୍ରେଟାରୀ କାଲି ପଳେଇ ଆସିଲେ, ଭତ୍ତା ସବୁ ରାଜ୍ୟରେ ହେଇଛି, ଆମ ରାଜ୍ୟରେ କିଛି ନାହିଁ, ସବୁ ଏକା ଦିନେ ଦେଇଦେବୁ। ଆଉ କିଏ କହିଲାଣି 3 ମାସର ଏକା ଥରେ ଦେଇଦେବୁ। ଆପଣ ସବୁଦିନ କାହିଁ ଖାଉଛନ୍ତି? 6 ଦିନରେ ଗୋଟେ ଥର ସବୁ ଖାଇଯାଉନାହାନ୍ତି? ଯିବ କାମ ତ ତୁଟିଯିବ। ଆଉ 6 ଦିନରେ ଏକା ଦିନେ ଯାହା ପାଇବେ, କନ୍ଦମୂଳ ପାଆନ୍ତୁ, ଆଳୁ ପାଆନ୍ତୁ, ବୋଇତାଳୁ ପାଆନ୍ତୁ, ସବୁ ଧରିବେ ଖାଇବେ। ଆରେ ଇଏ କି କଥା? କାହିଁ ଏମିତି ନ୍ୟୁନ ବୋଲି ଭାବୁଛ? କାହିଁ ଏମିତି ଭାବୁଛ ଯେ ତୁମେ ମନ୍ତ୍ରୀ, ବାକି ସବୁ ହଉଛନ୍ତି ମାନେ ପୋକ ମାଛି, ଏସବୁ ଯାହା ଚାହିଁବ ସେଇଟା କରିବ? କିନ୍ତୁ ୟା ଭିତରେ ଗୋଟେ ସିକ୍ରେଟ ଜିନିଷ ରହିଛି। ସିକ୍ରେଟ ଜିନିଷଟି କ'ଣ? ଦୁଇଟି ଯାକ କ୍ଷେତ୍ରରେ ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କର ଗରିମାମୟ ପୋଷ୍ଟକୁ ଏମାନେ ଖାତିର କରୁନାହାନ୍ତି। ଏମାନେ ଜାଣି ଜାଣିକିରି ତାଙ୍କୁ ଅପଦସ୍ଥ କରିବା ପାଇଁ ପୃଥ୍ୱୀରାଜ ବାବୁ ହୁଅନ୍ତୁ କିମ୍ବା ନିତ୍ୟାନନ୍ଦ ଗଣ୍ଡବାବୁ ହୁଅନ୍ତୁ, ଏ ଦୁଇ ଜଣ ଯାକ ତାଙ୍କର ଉଦ୍ୟମ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ନିଚା ଦେଖେଇବେ ଆଉ ତା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରିକିରି ଯାହା ଚାହୁଁଛ ତମେ, ଯାହା ଚାହୁଁଛ, ଭୁଲ ବି ଚାହିଁଲେ ଭୁଲଟେ ତମେ କରିଦେଇକିରି ଛାଡ଼ିବ। ଆମେ ଆପଣଙ୍କୁ ଏଇଟା କରେଇବାକୁ ଦବୁ ନାହିଁ। ଆପଣ ବହି ସ୍କୁଲକୁ ଦେଲେ, ଆପଣଙ୍କର ସେତିକି ମାନେ ଏବେ ଏମିତି ଅବସ୍ଥାରେ ଆମେ ଆସି ପହଞ୍ଚିଲେଣି, ବହି ଭୁଲ ଦଉଛେ, ଗୋଟେ ପିଢ଼ିକୁ ବର୍ବାଦ କରୁଛେ, କିନ୍ତୁ ଆମେ ଅନେଇକିରି ବସିଛେ ଯେ କେହି କିଛି କହୁନାହାନ୍ତି। ସାରା ରାଜ୍ୟରେ ପ୍ରୋଟେଷ୍ଟ, କିନ୍ତୁ ମନ୍ତ୍ରୀଙ୍କର ଧୃଷ୍ଟତା ଦେଖନ୍ତୁ ନିତ୍ୟାନନ୍ଦ ଗଣ୍ଡବାବୁଙ୍କର। ସିଏ ପଠଉଛନ୍ତି ଡାଇରେକ୍ଟରକୁ, ଡାଇରେକ୍ଟର କହୁଛନ୍ତି ବହି ପଳେଇଲାଣି ସ୍କୁଲକୁ। କାହିଁ ପଠଉଥିଲେ ଆଜ୍ଞା? କାହାକୁ ଘୋଡ଼ଉଛନ୍ତି? କାଲିଠୁ ଗୋଟେ ଆମର ଫିଲ୍ଡଟେ ଅଛି, ଆମର ଡିମାଣ୍ଡ ମଧ୍ୟ ଥିଲା ଯେ ଯେଉଁ ଖର୍ଚ୍ଚ ହେଇଛି ସେ ଖର୍ଚ୍ଚ ତ ତହବିଲରୁ ଦେବନି, ସେ ଖର୍ଚ୍ଚ ଯେଉଁମାନେ ଏ ଭୁଲ କରିଛନ୍ତି ତାଙ୍କ ପଇସାରୁ କାଟନ୍ତୁ କି ରାଜ୍ୟ ସରକାର ସେଇ ଦାୟିତ୍ୱ ନିଅନ୍ତୁ। ଏସବୁ କିଛି ନ କରିକିରି ମୁଖ୍ୟମନ୍ତ୍ରୀଙ୍କୁ ଉପେକ୍ଷା କରି ଏବଂ ଲୋକଙ୍କୁ ଯେଉଁ ମତିଭ୍ରମ କରିବାକୁ ଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ତାର ଉତ୍ତର ତାଙ୍କୁ ଦେବା ପାଇଁ ବାଧ୍ୟ ହେବେ। ଆଉ ଆଜି ଯେଉଁ ଅହଙ୍କାର ନେଇ ସବୁ କଥାରେ ଅମୁକ ହେଇଗଲା ତମୁକ ହେଇଗଲା କହୁଛନ୍ତି, ଲୋକ ଜାଣିଗଲେଣି। କେତେ ଆଉ ଲୋକକୁ ଠକିବ, ଅପେକ୍ଷା କର। ଆପଣ ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ, ନିତ୍ୟାନନ୍ଦ ଗଣ୍ଡବାବୁ ହୁଅନ୍ତୁ, ତାଙ୍କର ଯେଉଁ ଉତ୍ତର ଦେବା ଦରକାର ସେ ଉତ୍ତର ଠିକ୍ ସେ ପାଇବେ।